କୈବର୍ତ୍ତ ରୂପକୁ ହରି କରିଲେ ଧାରଣ। ପ୍ରଭୁ ନାରାୟଣ କୈବର୍ତ୍ତ ରୂପକୁ ହରି କରିଲେ ଧାରଣ। ଆମ୍ଭ ବଳେ ଯମୁନା ବହିବୁ ଜାଣି, ଏହି ପଥେ ଆସୁଥିବେ ଗୋପ ଗୋପାଳୁଣୀ। ଚିନ୍ତା କରି ହରି ଦଣ୍ଡ ପରେ। ପ୍ରବେଶ କରିଲେ ଆସି ଗୋଧିକା ଘାଟରେ। ସ୍ୱାମୀ ପଦେ ଲଗାଇଲେ କଡ଼ି। ନିର୍ମଳ ଚିତ୍ତେ ଆଜ ନାବ କେଳି। ଏ ଘାଟ ମୋର ଶେଷ ଠିକଣା। ପରବ୍ରହ୍ମ କୃପା ଏ ଶେଷ ପାଉଣା। ଘାଟ ଶେଷ ଠିକଣା। ପରବ୍ରହ୍ମ କୃପା ଶେଷ ଠିକଣା।
ଡଙ୍ଗା ଚାଲିଛି ଯମୁନା ତୀରେ, ଡଙ୍ଗା ଚାଲିଛି ଯମୁନା ତୀରେ, ଯମୁନା ନୀଳ ସ୍ରୋତରେ। ଡଙ୍ଗା ଚାଲିଛି ରେ, ଡଙ୍ଗା ଚାଲିଛି ରେ, ଡଙ୍ଗା ଚାଲିଛି। ଡଙ୍ଗା ଚାଲିଛି ରେ, ଡଙ୍ଗା ଚାଲିଛି ରେ, ଡଙ୍ଗା ଚାଲିଛି। ନୀଳ ଯମୁନାର ତୀରେ, ଯମୁନା ନୀଳ ସ୍ରୋତରେ। ଡଙ୍ଗା ଚାଲିଛି ଯମୁନା ତୀରେ, ଯମୁନା ନୀଳ ସ୍ରୋତରେ। ଧନ୍ୟ ମୋର ପିତା ମାତାରେ, ଧନ୍ୟ ମୋ ଇଷ୍ଟ ଦେବତା। ଧନ୍ୟ ମୋର ପିତା ମାତାରେ, ଧନ୍ୟ ମୋ ଇଷ୍ଟ ଦେବତା। ଭେଳା ବାନ୍ଧିଛି ତାଙ୍କ ନାମରେ, ଭେଳା ବାନ୍ଧିଛି ତାଙ୍କ ନାମରେ, ଯମୁନା ନୀଳ ସ୍ରୋତରେ। ଡଙ୍ଗା ଚାଲିଛି ରେ, ଡଙ୍ଗା ଚାଲିଛି ରେ, ଡଙ୍ଗା ଚାଲିଛି। କହିବାର ତ ହେଲା ଏ ଧରିତା ଗାତ ଖୋଲା ରେ, କଳା ବାଦଲଟା ଢାଙ୍କି ଦେଇଅଛି। ପଥ ଅନ୍ଧାର ବି ଥିଲା ଲୋ, ଘାଟେ କିଏ ଡାକିଲା। ଏ ତୁଣ୍ଡ ଶବଦ ହେଲା ଲୋ, ଘାଟେ କିଏ ଡାକିଲା। ବାବୁରେ, ସହଜେ ରଜ ସଂକ୍ରାନ୍ତି ବସୁଧାର ସ୍ନାନ ଦିବସ ହେଇନି। ତେଣୁ ଭଗବତୀ କୃପାମୟୀ ବାତ୍ସଲ୍ୟମୟୀ କରୁଣାମୟୀ ବାତ୍ସାଳୀଙ୍କର ପଦାବ୍ଜରେ ଏ ମନ ପ୍ରାଣ ନିବେଶ କରିବାଟା ସେତିକି ଥାଉ। ଦେଖିବା ଆର ପାଖରେ କିଏ କାହିଁକି ଡାକୁଛନ୍ତି। ମା ମୋର ହୃଦୟରେ ଥାନ୍ତୁ ରେ ବାବୁ, ବୁଝିଲୁ ଟିକେ। ଏ ମତେ କିଏ ଡାକିଦେଲା, ଏ ମତେ କିଏ ଡାକିଦେଲା, ଏ ଛାତି ହବେଇ ଲୋ ସମଲେଇ।
ଅଟାମିରେ ଉଲିଆ ଗାଈ ପିଟିବେ। କିଲୋ ପଖା ଛିଡ଼ାଇନ ଏ ହେଲୋ ସଞ୍ଜବେଳେ ଏମିତି କୁଟିଲା ଯେ ପାଣିର କିଛି ପାରବାର ନାହିଁ। କାଲି ଦେଖୁଛୁ, ସେଇଥିରୁ ମେଲା ବୁଲି ବନ୍ଦ ହେଇଗଲା। କିଲୋ ସଞ୍ଜ ବେଳେ କେତେ କୁଟିଲା, ସକାଳରୁ ନଦୀ ବଢିଲା, ସକାଳରୁ ନଦୀ ବଢିଲା।
ସଖୀ ଚନ୍ଦ୍ରବାହାଳ।
କିଲୋ ଫଟା ଡଙ୍ଗାରୁ ତ ଏ ପାଣି ଛେଦାଇ। କିଏ ଡାକିଦେଲା, କିଏ ଡାକିଦେଲା, କିଏ ଡାକିଦେଲା, ଛାତି ହଲେଇ ସମଲେଇ।
ଯମୁନାକୁ ପହଞ୍ଚିବା ଏବଂ ମଞ୍ଚ ଗୀତ ସରିଛି। ଏଇଠୁ ପ୍ରତିଯୋଗିତା ଆମେ ଆରମ୍ଭ କରିବା। ପଦେ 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 ପଦେ। ହଉ, ପରିଚୟ ପଦେ ଦେଇଦିଅ, ତାପରେ ଆଲବମ ଟିକେ ଗାଇବେ, ପ୍ରଶ୍ନ ଟିକେ ଦେବେ। ତମେ ଆଲବମ ଟିକେ ଗାଇବ, ଉତ୍ତର ଟିକେ ଦବ। ହେଲା, ଏବେ ଦିଅନି, ଗୋଟେ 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 ହଉ ଯେମିତି। ହଁ, ଚାଲ।
ଶୁଣ ଚିତ୍ତ ସ୍ଥିର କରି କିବା ଦେବି ପରିଚୟ। ଶୁଣ ଚିତ୍ତ ସ୍ଥିର କରି କିବା ଦେବି ପରିଚୟ। ମତେ ତୁ ଚିହ୍ନିଲେ, ତତେ ତୁ ଚିହ୍ନିବୁ। ମତେ ତୁ ଚିହ୍ନିଲେ, ତତେ ତୁ ଚିହ୍ନିବୁ। ମନୁ ତୁତି ବସନା। ଯେଉଁ ଶକ୍ତି ବଳେ ଜଳେ ନବକ ଚଲାଇ, ଯେଉଁ ଶକ୍ତି ବଳେ କୃଷ୍ଣ ଗିରି ତଳେ ଥାଇ। ଯେଉଁ ଶକ୍ତି ବଳେ ଜଳେ ନାବକ ଚଲାଇ, ଯେଉଁ ଶକ୍ତି ବଳେ କୃଷ୍ଣ ଗିରି ତଳେ ଥାଇ। ସୂକ୍ଷ୍ମ ରୂପେ ସର୍ବଘଟେ ମହାରାଜ ବାସ, ସ୍ଥୂଳ ରୂପ ଧରି ମତେ ହୋଇଛି ପ୍ରକଟ। ଯେ ଯାହାର କର୍ମ କରୁଛି କି ନାହିଁ, ଯେ ଯାହାର କର୍ମ କରୁଛି କି ନାହିଁ, ବୁଲି ବୁଲି କର।
ହ୍ୟାଲୋ, ପ୍ରଶ୍ନଟିଏ ପଚାରିବେ। ଏତେ ଲମ୍ବା ହେଲେ ସ୍ୱାଦ ରହୁନି। ନାଇଁ, ବେଶୀ ଲମ୍ବା ହେଇଯାଉଛି, ସ୍ୱାଦ କଟି ଯାଉଛି, କଟି ଯାଉଛି। ହଁ, ମାନେ ଏଇ ଗୀତଟାକୁ ଦି ପଦରେ ଦିଅ, ତାର ସ୍ୱାଦ ଭିନ୍ନ ଆଇବ। ହଁ, ଦି ପଦରେ ଦେଲେ ତାର ସ୍ୱାଦ ଭିନ୍ନ ଆଇବ, ନହେଲେ ସମାଜଟା ପୁରା ବିଗିଡ଼ି ଯାବ। ବେଶୀ ଲମ୍ବା ହେଲେ ବୋରିଂ ଲାଗିବ। ହଉ, ଆଲବମ ଟିକେ ଗାଇ ପ୍ରଶ୍ନ ଟିକେ ଦିଅନ୍ତୁ, ତାପରେ ଦେଖିବା କୁଆଡେ କୁଆଡେ ଯାଉଛି ଆଉ।
ଏ ସୁନ୍ଦରୀ, ଟିକେ ତୁ ହଉଛୁ ବୋଲି ଫୁଲେଇ ହେଉଛୁ।
ଆଗରୁ କେତେ କଣ ହେଇଛି, ଆଜି ରଜ ସଂକ୍ରାନ୍ତିରେ ନହେଲେ ଚଳୁ।
ହଁ।
ଏ ଆଜି ନ ପାଲିଲେ ସୁବିଧା କର, ଫେରି ଯାଅ ନାହିଁ ଧନ ଧନ। ଏ ଆଜି ନ ପାଲିଲେ ସୁବିଧା କର, ଫେରି ଯାଅ ଡାକ ନାହିଁ ତୁ ଘନ ଘନ। ଚଢୁଛି ଯମୁନା ପାଣି କଳନା ଭୟ ହୋଇ ସ୍ରୋତ, ଯେତେ ପାଣି ଦେଲେ ବୁଡ଼ି ଯାଏ ପରା ବାର ହାତିଆ ମୋ ଗାତ। ଆଇଲେ ମୋର ଦେଖ ପରା ଦେଖ ପାଣି ବରଷା ଧାରା, ଆଇଲେ ମୋର ଦେଖ ପରା ଦେଖ ପାଣି ବରଷା ଧାରା, ପଡୁଛି ଚଳିର ତେଜ ଘନ ଘନ। ବୁଝିପାରିଲ?
କଣ?
ଆଜି ନ ପାରିଲେ ସୁବିଧା କର, ଫେରି ଯାଅ ଡାକ ନାହିଁ ତୁ ଘନ ଘନ।
ଏ କଥା।
ଆଜି ନ ପାରିଲେ ସୁବିଧା କର, ଫେରି ଯାଅ ଡାକ ନାହିଁ ତୁ ଘନ ଘନ। ଆଗୋ ଏ ଗୋପ ଝିଅ, ପଚାରଇ ପଦେ ଆଗ ମତେ କୁହ ଆଗୋ ଗୋପ ଝିଅ। କାଖରେ କିନ୍ତୁ ଦେଖିଥିବେ ସମସ୍ତେ, କଳସୀଟା ଆଜ୍ଞା, ଘଟଟା ସିଧା ଜଳରେ ପଶେ ନାହିଁ, ତାକୁ କଣି କରି ଜଳରେ ପାଣି ପୁରାନ୍ତି। କାହିଁକି?
କୁହ।
ହ୍ୟାଲୋ।
ଅପଡାଉନ କଣ ପାଇଁ ହଉଛି?
ହ୍ୟାଲୋ। ମତେ ସାରି ଦେଲା, ସାରି ଦେଲା। ସାରି ଦେଲା, ସାରି ଦେଲା। ସାରି ଦେଲା, ସାରି ଦେଲା। ମତେ ସାରି ଦେଲା, ସାରି ଦେଲା। ଯାହା ପୂଛା କଲ କୁହେ ତାହା ଆଗ ନାଉରିଆ।
ଯେତେବେଳେ ଗୋଟିଏ ତରୁଣୀ ବା ଯେତେବେଳେ କୌଣସି ନାରୀ ବା ପୁରୁଷ ଯେତେବେଳେ କଳସୀକି ଧରି ପୂର୍ଣ୍ଣକୁମ୍ଭ ଆଣିବା ପାଇଁ ଆଜ୍ଞା ସେ କଣ ପାଇଁ ଅଣି କରିକିନା ଆଣିଥାଏ ଆଜ୍ଞା, ସେଇ ମାଠିଆରେ ପବନ ଦେବ ବିରାଜିତ। ତେଣୁକରି ତାକୁ ସମ୍ମାନ ଦେଇ ଯେତେବେଳେ ସେ ମାଠିଆକୁ ଅଣି କରିଦିଏ, ସେ ପବନ ଦେବ ଗଲା ପରେ ସେ ପାଣିକି ପୂର୍ଣ୍ଣକୁମ୍ଭ କରନ୍ତି। ଆଉ
ହ୍ୟାଲୋ, ହଉ ହେଲା। ଖାଲି ନାବକେଳି ବୃତ୍ତରେ ସୁବିଧା ଅସୁବିଧା ହବ।
ହ୍ୟାଲୋ।
ଖାଲି ନାବକେଳି ବୃତ୍ତ ହେଲା, ପଦେ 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 ଚାଲ।
ଶୁଣ ଗୋପ ଧୀରେ ମନ ଦେଇ, ନାବଟି ଦଦରା ମୋର ଗୋ, ନାବଟି ଦଦରା ମୋର। ଏ ଅଗାଧ ଜଳରେ ପାଣି ଝର ଦିଏ, ବ୍ୟକ୍ତି ବସ୍ତ ଚିତ୍ତ ମୋର ପାର ନ କରିବି। ଆଜ ପାର ଘାଟେ ନ କରିବି ଶୁଣ ଗୋ ସାଧବୀ।
ଆଉ ଶୁଣ ଗାଦିବର, ପାର ନ କରିଲେ ଏ ଭବ ସାଗରେ ଜାଣ କିପରି ଜଳରେ ମାୟା ରୂପରେ ଯେ ପଡ଼ି ହେବ କାରଣ ମାୟାକୁ ତେଜିଲେ। ପଥ ଦିଶି ଯିବା ଭଲେ ମାୟାକୁ ତେଜିଲେ।
କଣ କହିଲେ ଆଜ୍ଞା?
ଆଜ୍ଞା, ଯେତେବେଳେ ଜଳ ରୂପରେ ସେ ତାଙ୍କର
ହ୍ୟାଲୋ।
ଯେତେବେଳେ ସେ ଜଳ ରୂପରେ ବା ନାବଟି ତାଙ୍କର ଜଳରେ ସ୍ଥଗିତ ହୋଇ ରହିଯାଇଛି, ତମେ ବାହି ପାରୁନ, ଏହା ନା ସାର୍, ଆଉ କଣ?
ମୁଁ କହିଲି ମୋ ନାବଟା ଦଦରା, ଏ ଦଦରା ନାବରେ ପାଣି ଅନବରତ ଝର ଦଉଛି, ତେଣୁ ମୁଁ ଆଜି ପାର କରିବିନି, ତମେ ଫେରିଯାଅ।
ନିଜେ ତ ଆଗ ବୁଡି ମାରିବ, ଆମକୁ କିରା ପାର କରିବ? ପାଣି ଅଛି ହେଲେ।
ଆଜ୍ଞା, ଯଦି ନାବରେ ତାଙ୍କର ସଦା ସର୍ବଦା ପାଣି ନିଗତ ହଉଛି, ଆଉ ନାବ ଗୋଟି ଜାଣ ଶରୀର